ଶୁଭ ସକାଳ ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ନ। 2025 ବାର୍ଷିକ +2 ପରୀକ୍ଷା ପାଇଁ ବଦଳିଲା କୋଶ୍ଚିନ୍ ପାଟର୍ନ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା କୋଶ୍ଚିନ୍ ପାଟର୍ନ ବଦଳିଲା। 2023ରେ ରେଜିଷ୍ଟ୍ରି କରିଥିବା ଓ 2025ରେ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପ୍ରତି ଲାଗୁ ହେବ। ପିଲାଙ୍କୁ 80+20 ଅନୁପାତରେ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରିଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଛନ୍ତି। ସେହି ଘୋଷଣା ମଧ୍ୟରେ ସବୁଠୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ତେବେ କିଏ ଏହି ଯୋଜନାର ଲାଭ ପାଇବେ ଏବଂ କିଏ ବାଦ୍ ପଡ଼ିବେ, ଏହାକୁ ନେଇ ଚାଲିଛି ଆଲୋଚନା। 100 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରିବାକୁ ବି ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ପାଇବା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଜାଣନ୍ତୁ। ପ୍ରଥମେ ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବେ। ଦ୍ୱିତୀୟରେ ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ନମ୍ବର 3ରେ ବିବାହ କେବଳ ବିବାହିତା ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରୁନଥିବେ। ଅବିବାହିତାମାନେ ଆବେଦନରୁ ବାଦ ପଡ଼ିବେ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାର ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟରେ ଆବେଦନ କରିପାରିବେ। ଆବେଦନକାରୀ ୱେବସାଇଟକୁ ଯାଇ ନିଜର ତଥ୍ୟ ପୂରଣ କରି ଆବେଦନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କ'ଣ କ'ଣ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ଜାଣି ରଖନ୍ତୁ। ପ୍ରଥମେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼। ଗୃହରେ ଉଠିଲା ସାମ୍ବାଦିକ ବୀମା ଯୋଜନା ପ୍ରସଙ୍ଗ। ଖୁବ୍ ଶୀଘ୍ର ବୀମାର ରିନିୱାଲ କରିଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏଥିସହ ବୀମାକୁ 20 ଲକ୍ଷ ଯାଏଁ ବୃଦ୍ଧି ଏବଂ ଏଥିରେ ବାପା ମାଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ତାରା। ବର୍ତ୍ତମାନ ଏହି ବୀମାରେ କର୍ମଜୀବୀ ସାମ୍ବାଦିକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯାଉଛି। ସେହିପରି ସାମ୍ବାଦିକଙ୍କୁ ବିଧାନସଭା ଲବିକୁ ଯିବାକୁ ଅନୁମତି ଦିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି ତାରା। ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କୁ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ଅବକାରୀ ନୀତି ଅଣାଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମୂଳରୁ କିଭଳି ଭାବେ ବେଆଇନ ମଦ କାରବାରକୁ ରୋକିହେବ, ସେ ନେଇ ପଦକ୍ଷେପ ନିଆଯାଉଛି। ଗଞ୍ଜାମ ଜିଲ୍ଲାର ବେଆଇନ ମଦ କାରବାର ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଯେଉଁମାନେ ବିଷାକ୍ତ ମଦ ପିଇ ଅସୁସ୍ଥ ହେଉଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା, ତାଙ୍କ ଅବସ୍ଥାରେ ମଧ୍ୟ ସୁଧାର ଆସିଛି ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ପୁଣି ଉପର ମୁହାଁ ଆଳୁ ଦର। ସପ୍ତାହକ ଭିତରେ ବଢ଼ିଲାଣି 5 ଟଙ୍କା। କେବଳ ଆଳୁ ନୁହଁ, ତାଳ ଦେଇ ପିଆଜ ଦର ବଢ଼ୁଛି। ବାଲେଶ୍ୱର ନୂଆ ବଜାର ପରିବା ମାର୍କେଟରେ ଗତ ସପ୍ତାହ ଆଳୁ କିଲୋ ପ୍ରତି 35 ଟଙ୍କା ଥିବାବେଳେ ଆଜି 40 ଟଙ୍କାରେ ବିକ୍ରି ହେଉଛି। ରାଉରକେଲା ମାର୍କେଟ ବି ସ୍ଥିତି ସମାନ। ଭୁବନେଶ୍ୱର 1 ନମ୍ବର ମାର୍କେଟ ଆଳୁ କିଲୋ ପିଛା 35 ଟଙ୍କା ଲେଖାଥିବା ବେଳେ ଗ୍ରାହକଙ୍କଠାରୁ 40 ଟଙ୍କା ନେଉଛନ୍ତି ବ୍ୟବସାୟୀ। ସେହିପରି ପିଆଜ ମଧ୍ୟ 45ରୁ 50 ଟଙ୍କାରେ ବିକ୍ରି ହେଉଛି। ଉଚ୍ଚା ଦରରେ ଆଳୁ ପିଆଜ ବିକ୍ରି କରାଯାଉଥିବା ଜାଣିବା ପରେ ଏଠାରେ ଚଢ଼ଉ କରି ତାଗିଦ କରିଥିଲେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି 80ତମ ଜୟନ୍ତୀ ପାଳିତ ହୋଇଛି। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସମେତ ରାହୁଲ ଗାନ୍ଧୀ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କଂଗ୍ରେସ ଦଳର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସମେତ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାପାଙ୍କ ଜନ୍ମଦିନରେ ରାହୁଲ ଗାନ୍ଧୀ କହିଛନ୍ତି, ରାଜୀବ ଗାନ୍ଧୀ ଜଣେ ଦୟାଳୁ ବ୍ୟକ୍ତିତ୍ୱ। ସାରା ଦେଶ ପାଇଁ ସେ ସଦ୍ଭାବନାର ପ୍ରତୀକ। ବାପା, ତୁମର ଶିକ୍ଷା ମୋ ପାଇଁ ପ୍ରେରଣା। ଭାରତ ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲ, ସେହି ସବୁ ସ୍ୱପ୍ନ ପୂରଣ କରିବି। ତୁମର ସୁସ୍କୃତ ସାଙ୍ଗରେ ନେଇ ଭାରତବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲ, ତାହା ପୂରଣ କରିବି ବୋଲି ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରିଛନ୍ତି। ଟିକେଟର ଆବଶ୍ୟକତା ନାହିଁ। ଏଣିକି ମାତ୍ର ଗୋଟିଏ କାର୍ଡରେ ମାଗଣା ବସ୍ ଯାତ୍ରା କରିବେ ରାଜ୍ୟବାସୀ। ସମସ୍ତ ସରକାରୀ ପରିବହନରେ ଯାତ୍ରା କରିହେବ। ପରିବହନ ବିଭାଗ ଦୁର୍ଗାପୂଜା ପୂର୍ବରୁ ଏହି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବସ୍, ଟ୍ରାମ୍, ଜଳପଥ, ଷ୍ଟିମର ଏକ କ୍ୟାବ୍ ସମେତ ସମସ୍ତ ପ୍ରକାର ସରକାରୀ ସାର୍ବଜନିକ ପରିବହନରେ ଯାତାୟାତ ଫ୍ରି କରାଯିବ। ଏହା ଫଳରେ ଅଲଗା ଅଲଗା ଟିକେଟ୍ କିଣିବା କିମ୍ବା ଟଙ୍କା ଖର୍ଚ୍ଚକୁ ମୁକ୍ତି ପାଇବେ ଯାତ୍ରୀ। ପରିବହନ ବିଭାଗର ଜଣେ ହିତାଧିକାରୀ କହିଛନ୍ତି ଯେ ଦେଶର ପ୍ରଥମ ରାଜ୍ୟ ଭାବରେ ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର କାର୍ଡ ସୁବିଧା ଜାରି କରାଯିବ। ମେଟ୍ରୋ ରେଲରେ ବ୍ୟବହାର ହେଉଥିବା ସ୍ମାର୍ଟ କାର୍ଡ ରିଚାର୍ଜ ଭଳି ଏହି ସବୁ ଯାନବାହନରେ ମଧ୍ୟ ସ୍ମାର୍ଟ କାର୍ଡ ବ୍ୟବସ୍ଥା ଲାଗୁ କରାଯିବ। ରାଜ୍ୟରେ ତିନିଟି ସରକାରୀ ନିଗମରେ ମୋଟ 3057 ବସ୍ ଯାତାୟାତ କରୁଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଖୁସି ଖବର। ବାସ୍ତବରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାନଦେୟ ପ୍ରଦାନ ପାଇଁ ଅନୁଦାନ ରାଶି ପ୍ରଦାନ କରାଯାଉଛି। ଏହି ରାଶି 1ରୁ 2 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବାକୁ ଦାବି କରି ଆସୁଥିଲେ। ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରାଯାଇଛି। ଏହିପରି ଭାବରେ ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର କହିଛନ୍ତି ଯେ ଆଇସିଡିଏସ୍ ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ ପାଇଁ ପଞ୍ଜାବ ସରକାର 68.95 କୋଟି ଟଙ୍କା ଅନୁପ୍ରଦାନ କରିଛନ୍ତି। କୋଲକାତାର ଆରଜି କର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ଜଘନ୍ୟ ହତ୍ୟାକାଣ୍ଡ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଓ ହସ୍ପିଟାଲ ପ୍ରଶାସନ ଉପରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ଚିଫ୍ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ ଏହି ସମୟରେ ଡାକ୍ତରଙ୍କୁ ଅପିଲ କରିଛନ୍ତି, ସେମାନେ ନିଜର ଧର୍ମଘଟ ବନ୍ଦ କରି କାମକୁ ଫେରନ୍ତୁ। କୋର୍ଟ କହିଛନ୍ତି, ଆପଣଙ୍କୁ ସୁରକ୍ଷା ଦେବା ଆମର କାମ, ଆପଣମାନେ ନିଜ ନିଜ କାମକୁ ଫେରିଯାଆନ୍ତୁ। କୋର୍ଟ ଏହି ସମୟରେ ପୀଡ଼ିତାଙ୍କ ଫଟୋ ଓ ନାଁ ସାର୍ବଜନୀନ କରାଯିବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଆମେ ଏହାକୁ ନେଇ ଚିନ୍ତିତ। ଶୁଣାଣି ସମୟରେ କୋର୍ଟ ପଶ୍ଚିମବଙ୍ଗ ସରକାର ଉପରେ 10ଟି ବଡ଼ ଟିପ୍ପଣୀ ଦେଇଛନ୍ତି। ଯଦି ଆପଣ ଜଣେ କୃଷକ ଏବଂ ଋଣର ଭାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ରିଲିଫ ଖବର ଅଛି। କୃଷକଙ୍କ ଋଣ ଛାଡ଼ କରିବାକୁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏକ ପ୍ରମୁଖ ଯୋଜନା ହେଉଛି କିଷାନ କର୍ଜ ମାଫି। ଏହି ଯୋଜନା ଅଧୀନରେ କୃଷକଙ୍କ ଋଣ ଛାଡ଼ କରାଯାଉଛି, ଯାହା ସେମାନଙ୍କୁ ବହୁତ ଆରାମ ଦେଇଥାଏ। ଏହି ଚମତ୍କାର ଯୋଜନା ବିଷୟରେ ବିସ୍ତୃତ ଭାବେ ଜାଣନ୍ତୁ। କିଷାନ କର୍ଜ ମାଫି ଯୋଜନା କ'ଣ? ଆର୍ଥିକ ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କ ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ଏହାକୁ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି, ସରକାର ସେମାନଙ୍କୁ ଋଣ ଛାଡ଼ କରିବେ। ଏହା ଏକ କୃଷକ ଋଣ ଛାଡ଼ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଏବେ ବି ଚାଲିଛି। ପ୍ରତିବର୍ଷ ଅନେକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି ଏବଂ ସେମାନଙ୍କର ଋଣ ଛାଡ଼ କରାଯାଏ। କିଷାନ କର୍ଜ ମାଫି ଯୋଜନାର କିପରି ଲାଭ ଉଠାଇବେ? ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ହେବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ପ୍ରତିଟି ଘରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର, ହଠାତ୍ ଦେହ ହାତ ଗଳା ବିନ୍ଧା, ଗଳା ଦରଜ ଚିନ୍ତା ବଢ଼ାଇ ଦେଉଛି। ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ହଠାତ୍ ଦେହ ଖରାପ ହେବାର କାରଣ କ'ଣ, ଦେଖନ୍ତୁ ଏହି ଭିଡ଼ିଓରେ। କ୍ୟାପିଟାଲ ହସ୍ପିଟାଲ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଭିତରେ ବି ରୋଗୀଙ୍କ ଭିଡ଼। ଅଧିକାଂଶ ରୋଗୀ ଭାଇରାଲ ଜ୍ୱରରେ ଆକ୍ରାନ୍ତ। କାହାକୁ ଜ୍ୱର ହୋଇଛି ତ କାହାକୁ ଥଣ୍ଡା କାଶ। ହଠାତ୍ ଲୋକଙ୍କୁ ଭାଇରାଲ ଜ୍ୱର ହେବା ପରେ ପଛର କାରଣ ଜାଣନ୍ତୁ। କେବଳ କ୍ୟାପିଟାଲ ହସ୍ପିଟାଲରେ ନୁହେଁ, ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସମାନ ଦୃଶ୍ୟ, ଯାହାକୁ ଦେଖି ଜ୍ୱର, ଥଣ୍ଡା, କାଶ, ଦେହ ହାତ ଗଳା ବିନ୍ଧା ଓ ଗଳା ଦରଜ ରୋଗ। ଅନେକଙ୍କ କାରଣ କାଶ ଏତେ ଅଧିକ ଦିନ ରହୁଛି ଯେ ଅନ୍ୟ ରୋଗ ଆଶଙ୍କାରେ ମ୍ୟାଲେରିଆ, ଟାଇଫଏଡ୍ ଓ ଡେଙ୍ଗୁ ଆଦିର ପରୀକ୍ଷା ମଧ୍ୟ କରିବାକୁ ପଡ଼ୁଛି। ତେବେ ଡେଙ୍ଗୁ ଭୟ ଅଧିକ ଚିନ୍ତା ବଢ଼ାଉଛି। ବର୍ତ୍ତମାନ ରାଜଧାନୀରେ ପ୍ରତି 100 ଜଣରେ 8 ଜଣ ଡେଙ୍ଗୁରେ ଚିହ୍ନଟ ହେଉଛନ୍ତି। ବିଶେଷ କରି ଖୋର୍ଦ୍ଧା ଡେଙ୍ଗୁର ହଟସ୍ପଟ ପାଲଟିଛି। ଡାକ୍ତରଙ୍କ କହିବା ଅନୁସାରେ ଦୁଇଟି ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରନ୍ତୁ। ଡାକ୍ତରଙ୍କର ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା କରାନ୍ତୁ। ଆବଶ୍ୟକ ହେଲେ ହସ୍ପିଟାଲରେ ଆଡମିଟ୍ ହେବାକୁ ପରାମର୍ଶ ଦିଆଯାଇଛି। ପ୍ରତିଟି ଘରେ ବଢ଼ୁଥିବା ଭାଇରାଲ ଜ୍ୱର ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଡାକ୍ତରଙ୍କ ପରାମର୍ଶ ନେଲେ ଏହାର ପ୍ରତିକାର କରାଯାଇପାରିବ। 21 ଅଗଷ୍ଟ 2024 ବୁଧବାର ଦିନ ଭାରତ ବନ୍ଦ ଆଲୋଚନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଜୋର ଧରିଛି। ଏହି ସମୟରେ #21ଅଗଷ୍ଟଭାରତବନ୍ଦ ଟ୍ରେଣ୍ଡ କରୁଛି। ଏହି ହ୍ୟାସଟ୍ୟାଗ ସହିତ ଏକ୍ସରେ 15.4 ହଜାର ପୋଷ୍ଟ କରାଯାଇଛି। ଅନୁସୂଚିତ ଜାତି ଜନଜାତି ସଂରକ୍ଷଣ ସମ୍ପର୍କରେ ସୁପ୍ରିମକୋର୍ଟ ନିକଟରେ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ସଂରକ୍ଷଣ ବଚାଅ ସଂଘର୍ଷ ସମିତି ଏହି ବନ୍ଦକୁ ଆହ୍ୱାନ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଗକୁ ବଢ଼ିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଶି, ମିଳିବ ଅଧିକ ଟଙ୍କା। ପୂର୍ବରୁ ଏହା 1,20,000 ଥିବାବେଳେ ଏବେ ହିତାଧିକାରୀ ପାଇବେ 1,80,000 ଟଙ୍କା। ସମ୍ପର୍କରେ ପଞ୍ଚାୟତିରାଜ ଗ୍ରାମ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ନିଜସ୍ୱ ଘର ଦେବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ଲୋକଙ୍କୁ ସୁଲଭ ଗୃହ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ EWS, ସ୍ୱଳ୍ପ ଆୟ ବର୍ଗ LIG ଏବଂ ମଧ୍ୟମ ଆୟ ବର୍ଗ MIG ପରିବାରକୁ ସବସିଡି ଦିଆଯାଏ। ଏହି ଯୋଜନା ଅଧୀନରେ ସରକାର ସେହି ଲୋକଙ୍କୁ ଘର ଦିଅନ୍ତି, ଯେଉଁମାନଙ୍କ ସ୍ଥାୟୀ ଘର ନାହିଁ କିମ୍ବା ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗତ 10 ବର୍ଷ ମଧ୍ୟରେ ଯୋଗ୍ୟ ପରିବାର ପାଇଁ ମୋଟ 4.21 କୋଟି ଘର ନିର୍ମାଣ କରାଯାଇଛି।